ଉତ୍କଳ ନା କୌଶଳ, ଏହାକୁ ନେଇ ଏବେ ରାଜ୍ୟ ରାଜନୀତି ବେଶ୍ ସରଗରମ ହୋଇଛି। ବିଜେପି ନେତା ଜୟନାରାୟଣଙ୍କ ବୟାନକୁ ନେଇ ଏବେ ଅଡୁଆରେ ପଡ଼ିଛି ରାଜ୍ୟ ସରକାର। ନା ଜୟନାରାୟଣଙ୍କୁ ବିଜେପି ଆକଟ କରିପାରୁଛି ନା ବିରୋଧୀଙ୍କୁ ଜବାବ ଦେବାରେ ସକ୍ଷମ ହେଉଛି।
ସମ୍ବଲପୁରର ଏକ ସରକାରୀ ସଭା ମଞ୍ଚରେ ଭାଷଣ ଦେଉଛନ୍ତି ବିଜେପିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର। ଏହି ଭାଷଣ ଭିତରେ ଜୟନାରାୟଣ ରାଜ୍ୟ ବିଭାଜନର ମଞ୍ଜି ପୋତିଦେଲେ।
ଆମକୁ ତୁମେ ଶୋଷଣ କରୁଛ। ଆମର ଅର୍ଥ, ଆମର ଖଣି, ଆମର ଚାଷ, ଆମର ଜଙ୍ଗଲ, ସବୁଥିରେ ତୁମେ ଆମକୁ ଶୋଷଣ କଲ।
କହୁ କହୁ କହିଦେଲେ କି ଆମେ କୋଶଳ ଲୋକ, ଓଡ଼ିଶାରେ ମିଶି ବଡ଼ ଭୁଲ କରିଛୁ। ଗୋଟିଏ ବୟାନ ଏବେ ରାଜ୍ୟ ରାଜନୀତିରେ ନିଆଁ ଲଗାଇ ଦେଇଛି। 9 ମାସ ଧରି ସୁଭଦ୍ରା ଯୋଜନା ଆଢୁଆଳରେ ବିରୋଧୀଙ୍କୁ ଅକଳରେ ପକାଇ ରଖିଥିବା ସରକାରୀ ଦଳ ଏବେ ନିଜ ଦଳର ବିଧାୟକଙ୍କ ବୟାନକୁ ନେଇ ଅକଳରେ ପଡ଼ିଛି। ବାସ୍ 9 ମାସ ଧରି ସରକାରଙ୍କ ବିରୋଧରେ ପ୍ରସଙ୍ଗ ଖୋଜୁଥିବା ବିରୋଧୀଙ୍କୁ ଖୁରାକ ମିଳିଯାଇଛି। ଏବେ ବିଧାନସଭା ଅଧିବେଶନ ଚାଲୁଥିବାରୁ ଏହାକୁ ବିରୋଧୀ ପ୍ରସଙ୍ଗ କରି ମଧୁସୂଦନଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଥିଲେ। ଏନେଇ ବିଜେଡି ବିଧାୟକ ସୁନୀଲ ମହାନ୍ତି କହିଛନ୍ତି କି,
ଏଟା ଗୋଟେ ୟୁନାଇଟେଡ୍ ଷ୍ଟେଟ୍, ଏଠି ଜାତି ଧର୍ମକୁ ନେଇ କେହି ରାଜନୀତି କରନ୍ତି ନାହିଁ। ଆପଣ ଜାଣିଛନ୍ତି ଭାରତୀୟ ଜନତା ପାର୍ଟି ଅନେକ ରାଜ୍ୟରେ ଅଛି, ସରକାରରେ ଅଛି, ସେଠି ସେମାନେ ଜାତି ଧର୍ମକୁ ନେଇକି ରାଜନୀତି କରୁଛନ୍ତି। ସେଇ ଯେଉଁ ଫର୍ମୁଲାଟି ଓଡ଼ିଶାରେ ପକାଇବା ପାଇଁ ଯେଉଁ ଉଦ୍ଦେଶ୍ୟମୂଳକ ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି, ତାକୁ ବିଜୁ ଜନତା ଦଳ ଘୋର ବିରୋଧ କରୁଛି। ସେ ବିରୋଧ କରି ଆଜି ଆମେ ଆସିକି ମଧୁବାବୁଙ୍କର ଷ୍ଟାଚ୍ୟୁ ପାଖରେ ଠିଆ ହେଇକି ଆମର ଯେଉଁ ବିକ୍ଷୋଭ ଆମେ ପ୍ରଦର୍ଶନ କରିଛୁ ଏବଂ ଓଡ଼ିଶା ଲୋକଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଓଡ଼ିଶାକୁ ଜାତି ଧର୍ମରେ ଆପଣ ଡିଭାଇଡ଼ କରିପାରିବେ ନାହିଁ।
ଏନେଇ ବିଜେଡି ବିଧାୟକ, କଂଗ୍ରେସ ବିଧାୟକମାନେ ସିଧାସଳଖ ବିଜେପି ଉପରେ ବର୍ଷିଛନ୍ତି। ହେଲେ ବିଜେପି ଏହି ବୟାନକୁ ଜୟନାରାୟଣଙ୍କର ବ୍ୟକ୍ତିଗତ ବୟାନ ବୋଲି କହି ହାତ ଟେକି ଦେଇଛି। ବିଜେପି ବିଧାୟକ ବାବୁ ସିଂ କହିଛନ୍ତି କି ବନ୍ଦେ ଉତ୍କଳ ଜନନୀ ଆମ ସମସ୍ତଙ୍କ ପାଇଁ ଜାତୀୟତାର ପରିଚୟ। ଏହାକୁ ଯିଏ ବି ଅସମ୍ମାନିତ କରୁଛି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ।
ଦେଖନ୍ତୁ, ମୁଁ ସେ ବକ୍ତବ୍ୟକୁ ଆଦୌ ସମର୍ଥନ କରୁନାହିଁ। କେହି କାହାର ନିଜସ୍ୱ ବକ୍ତବ୍ୟ ଦେଇ ଥାଇପାରନ୍ତି, ମୁଁ ସେ ବକ୍ତବ୍ୟକୁ ଆଦୌ ଗ୍ରହଣ, ଏ ଭାରତୀୟ ଜନତା ପାର୍ଟିର କଥା ନୁହେଁ। କିଏ କାହାର ନିଜସ୍ୱ କଥା କହିଥାଇପାରନ୍ତି, ତାଙ୍କୁ ଦଳର ସଭାପତି ଅଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ବିଷୟରେ ନିଶ୍ଚିତ ଭାବେ ତାଙ୍କୁ ପଚାରି ବୁଝିବେ। କାରଣ ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ କେଉଁ ଜାଗାରେ କାହା ସାଙ୍ଗରେ ଗୋଟିଏ ଇଞ୍ଚ ମଧ୍ୟ କମ୍ପ୍ରମାଇଜ୍ କରିବା ପାଇଁ ଚାହିଁବୁ ନାହିଁ। ତେଣୁ କିଏ କାହାର ପର୍ସନାଲ ବକ୍ତବ୍ୟ ଯଦି ଦେଇଛନ୍ତି, ନିଶ୍ଚିତ ଭାବେ ସେ ତାର ଉତ୍ତର ରଖିବେ ଏବଂ ରାଜ୍ୟର ସଭାପତି ଅଛନ୍ତି, ଯେଉଁ ବିଧାୟକ ମାନେ ହୁଅନ୍ତୁ, ଯିଏ ଯାହା କହିବେ ନିଶ୍ଚିତ ଭାବେ ରାଜ୍ୟ ସଭାପତି।
ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା ଯାହା ସବୁବେଳେ ଏମାନେ ମତାନ୍ତର କରୁଛନ୍, ସେଟା ରାଜନୀତି ଉଦ୍ଦେଶ୍ୟ ନେଇକରି ମୁଁ କାଲି ବି କହିଛି, ଲୋକଙ୍କର ମଝିରେ ଏନ୍ତା କିଛି ବି ଭାବନା ନାହିଁ ନା। ଓଡ଼ିଶା ଏକ ହେଇକରି ରହୁ, ଓଡ଼ିଶା ପ୍ରଗତି କରୁ, ଓଡ଼ିଶା ଏକ ହେଇକରି ଚାଲୁ। ଆଉ ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ପୂର୍ବ ଓଡ଼ିଶାରୁ ଅଧିକ ପଶ୍ଚିମ ଓଡ଼ିଶାରେ ଫଣ୍ଡ ଦେଇକରି ସମସ୍ତ ଦିଗରେ ବିକାଶ କରିଛନ୍, କିଛି ମତାନ୍ତର ରଖିନାହାନ୍ତି। ତ ନିଶ୍ଚିତ ଭାବେ ଲୋକଙ୍କର ମନରେ ଗୋଟେ ବିଶ୍ୱାସ ତ ଆସିଲା ସରକାର ଉପରେ 24 ବର୍ଷ ଭିତରେ କି ସମାନ ସରକାର ଅଧିକରୁ ଅଧିକ ଆମର ପଶ୍ଚିମ ଓଡ଼ିଶାରେ କାମ ହେଉଛି। ତ ସେ ବିଷୟ ମୋର ହିସାବରୁ ଉଠାଇବା ଉଚିତ ନୁହେଁ। ଯିଏ ବି ଉଠାଉଛନ୍ତି ନିଜର ସ୍ୱାର୍ଥ ପାଇଁ, ନିଜର ରାଜନୀତିକ ଉଦ୍ଦେଶ୍ୟ ପାଇଁ କରୁଛନ୍ତି।
ଚାଲିପାରୁନି ବିଧାନସଭା। ବାସ୍ତବରେ କଂଗ୍ରେସ ମହିଳା ନାରୀ ସୁରକ୍ଷା ପ୍ରସଙ୍ଗ ନେଇ ବିଧାନସଭା ମଧ୍ୟରେ ଏବଂ ବିଧାନସଭା ବାହାରେ ହୋହଲ୍ଲା କରୁଥିଲା ବେଳେ ବିଜୁ ଜନତା ଦଳ ବିଜୁ ପଟ୍ଟନାୟକଙ୍କର ଅସମ୍ମାନକୁ ନେଇ ବା ଓଡ଼ିଆ ଅସ୍ମିତାକୁ ନେଇ ପ୍ରସଙ୍ଗ ରଖିଛି। ସେପଟେ ଆଉ ଗୋଟିଏ ଖୋରାକ ଯୋଗେଇଛି ଜୟନାରାୟଣ ମିଶ୍ରଙ୍କର ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ବିବାଦକୁ ନେଇ। ବାସ୍ତବରେ ଅପେକ୍ଷା ରହିଲା କେବେ ସ୍ୱାଭାବିକ ହେଉଛି ଗୃହ। କ୍ୟାମେରା ପର୍ସନ କୃପା ସିନ୍ଧୁଙ୍କ ସହ ଶାରଦା ନାୟକ, MBC TV।